ଆରମ୍ଭ ହୋଇଛି ଆଇପିଏଲ୍ 2023। ଏହି ସିଜିନ୍ରେ ହଇଚଇ ସୃଷ୍ଟି କରିଛନ୍ତି କିଛି ଯୁବ ଖେଳାଳି। ନିଲାମଠୁ ଏହି ଖେଳାଳିଙ୍କୁ ନେଇ ଚାଲିଛି ଚର୍ଚ୍ଚା। ମୁମ୍ବାଇ ଇଣ୍ଡିଆନ୍ସର କ୍ୟାମେରନ୍ ଗ୍ରୀନ୍, ଅଷ୍ଟ୍ରେଲିଆର ଏହି ଯୁବ ଅଲରାଉଣ୍ଡରଙ୍କୁ ନେଇ ଭାରତରେ ଚର୍ଚ୍ଚା ଜୋର। 17.5 କୋଟିରେ ଗ୍ରୀନ୍କୁ କିଣିଛି ମୁମ୍ବାଇ। ଗୁଜରାଟ ଟାଇଟନ୍ସର ଜୋସୁଆ ଲିଟିଲ୍, ଆୟାରଲାଣ୍ଡର ଏହି ବାମ ହାତୀ ବୋଲର ଟି20 ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ନିଲାମରେ 4.4 କୋଟିରେ ଜୋସୁଆଙ୍କୁ କିଣିଛି ଗୁଜରାଟ। ସେହିପରି ସନରାଇଜର୍ସ ହାଇଦ୍ରାବାଦର ହ୍ୟାରି ବ୍ରୁକ୍ ଛଅଟି ଟେଷ୍ଟ ଖେଳି 80.90 ହାରରେ 809 ରନ୍ ସଂଗ୍ରହ କରିସାରିଛନ୍ତି। 13.25 କୋଟିରେ କିଣିଛି ହାଇଦ୍ରାବାଦ। ରାଜସ୍ଥାନ ରୟାଲ୍ସର ଜୋ ରୁଟ୍, ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ବ୍ୟାଟର ଇଂଲଣ୍ଡର ଜୋ ରୁଟ୍, ତାଙ୍କ ଅଭିଜ୍ଞତା ଦଳ ପାଇଁ ସାଜିବ ମୁଖ୍ୟ ଅସ୍ତ୍ର। ପଞ୍ଜାବ କିଙ୍ଗସର ସିକନ୍ଦର ରାଜା, ଜିମ୍ବାୱେର ଏହି ଅଲରାଉଣ୍ଡର ଚଳିତ ଆଇପିଏଲ୍ରେ ଡେବ୍ୟୁ କରିଛନ୍ତି। ନିଜ ଅଭିଜ୍ଞତା ଯୋଗୁଁ ଏଥର ପଞ୍ଜାବ କିଙ୍ଗସ ପାଇଁ ସଫଳ ସାବ୍ୟସ୍ତ ହେବେ ବୋଲି ଆଶା।